ପୂର୍ବ ସୀମାନ୍ତକୁ ମଜବୁତ କଲା ଭାରତ। ବାଂଲାଦେଶ ଅନ୍ତରୀଣ ସରକାର ଚୀନ ଓ ପାକିସ୍ତାନ ସହିତ ବନ୍ଧୁତା ବଢ଼ାଇ ଚାଲିଥିବାରୁ ନିଜ ପୂର୍ବ ସୀମାନ୍ତକୁ ମଜବୁତ କରିବାକୁ ଭାରତ ନିଷ୍ପତ୍ତି ନେଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଯୋଡୁଥିବା 22 କିଲୋମିଟର ଦୀର୍ଘ ଚିକେନ୍ ନେକ୍ କରିଡରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ସିଲିଗୁଡ଼ି କରିଡରରେ ସେନା ଘାଟି ସ୍ଥାପନ କରାଯାଇଛି। ବାଂଲାଦେଶ ବିଭିନ୍ନ ସମୟରେ ଚିକେନ୍ ନେକ୍ କରିଡରକୁ ନିଜର ବୋଲି ଦାବି କରୁଥିବା ବେଳେ ଚୀନ ସହିତ ହାତ ମିଳାଇ ସେଠାରେ ବାଣିଜ୍ୟ ପାଇଁ ଯୋଜନା କରୁଛି। ଏହାର ଜବାବରେ ଭାରତ ସିଲିଗୁଡ଼ି କରିଡରରେ ତିନିଟି ଗୁରୁତ୍ୱପୂର୍ଣ୍ଣ ସେନା ଘାଟି ନିର୍ମାଣ କରିଛି। ଏହି ତିନିଟି ସେନା ଘାଟି ଆସାମର ଧୁବ୍ରି, ବିହାର କିଶନଗଞ୍ଜ ଏବଂ ପଶ୍ଚିମବଙ୍ଗର ଚପ୍ରା ଅଞ୍ଚଳରେ ସ୍ଥାପିତ ହୋଇଛି। ଏହି ସେନା ଘାଟିଗୁଡ଼ିକରେ ବ୍ୟାପକ ସେନା ମୁତୟନ ହେବା ସହିତ ଇଣ୍ଟେଲିଜେନ୍ସ ୟୁନିଟ୍, ଅର୍ଦ୍ଧସାମରିକ ବଳଙ୍କୁ ମୁତୟନ କରାଯିବ। ସିଲିଗୁଡ଼ି କରିଡରରେ ଭୌଗୋଳିକ ସ୍ଥିତିକୁ ଦେଖି ଏହି ସ୍ଥାନଗୁଡ଼ିକ ଚୟନ କରାଯାଇଛି। ବାଂଲାଦେଶରେ ସରକାର ବଦଳିବା ପରେ ଭାରତ ବିରୋଧୀ କାର୍ଯ୍ୟକଳାପ ବଢ଼ିବାର ଆଶଙ୍କା ରହିଛି। ଏପରିକି ବାଂଲାଦେଶ ଚୀନ ଓ ପାକିସ୍ତାନ ସହାୟତାରେ ଭାରତ ଉପରେ ଆକ୍ରମଣ କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ କୌଣସି ଅପ୍ରତ୍ୟାଶିତ ଆକ୍ରମଣର ମୁକାବିଲା ପାଇଁ ପୂର୍ବ ସୀମାନ୍ତକୁ ଭାରତ ମଜବୁତ କରିଛି। ବାଂଲାଦେଶ ଚୀନଠାରୁ ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି କରିଥିବା ବେଳେ ପାକିସ୍ତାନ ମଧ୍ୟ ଯୁଦ୍ଧ ବିମାନ ଯୋଗାଇବାକୁ ପ୍ରସ୍ତାବ ଦେଇଛି। ସେହିଭଳି ଡ୍ରୋନ୍ ନିର୍ମାଣ ପାଇଁ ବାଂଲାଦେଶକୁ ଚୀନ ପ୍ରସ୍ତାବ ଦେଇଥିବାରୁ ଭାରତ ନିଜର ସତର୍କତା ବଢ଼ାଇଛି। ସିଲିଗୁଡ଼ି କରିଡରରେ ଥିବା ସାମରିକ ଘାଟିଗୁଡ଼ିକରେ ରଫେଲ ଭଳି ଲଢୁଆ ବିମାନ, ବ୍ରହ୍ମୋସ ମିସାଇଲ ମଧ୍ୟ ମୁତୟନ ରହିବ।